ଆଜି ଶୁକ୍ରବାର ଅପରାହ୍ନ 2ଟାରେ ବରଗଡ଼ ଜିଲ୍ଲା ଅତାବିରା ସରସ୍ୱତୀ ମଣ୍ଡପରେ ଅତାବିରା ବିଧାନସଭା ସ୍ତରୀୟ ଲାଭାର୍ଥୀ ସମ୍ପର୍କ ଅଭିଯାନ ଜନସମ୍ପର୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କୁଶ କୁମ୍ଭାର, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଯଶୋବନ୍ତ ସେଠ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡି ମୁରଲୀକ୍ରିଷ୍ଣା, ରାଜ୍ୟ ଲାଭାର୍ଥୀ ସଂଯୋଜିକା ଶ୍ରୀମତୀ ସୀମନ୍ତନୀ ଜେନା, ଜିଲ୍ଲା ଲାଭାର୍ଥୀ ସଂଯୋଜିକା ସୁନନ୍ଦା ମେହେର, ଗାଇସିଲାଟ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ସାଂସଦ ପ୍ରତିନିଧି ବିପିନ ଭୋସାଗର, ଯୁବରାଜ ପ୍ରଧାନ, ରାଜ୍ୟ ଏସ୍ସି ମୋର୍ଚ୍ଚା ଉପସଭାପତି ରଞ୍ଜନ ସେଠ, ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ, ଅତାବିରାର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମିଲନ ସେଠ, ବରିଷ୍ଠ ବିଜେପି କର୍ମୀ ଉର୍କୁଲୁ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଅର୍ଚ୍ଚନା ବାଗ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।